ଟିଟିଲାଗଡ଼ ପୌର ପରିଷଦ ଯେନ୍ ଆମର ବେପାରୀ ମାନକେ ଥଇଥାନ କରାଗଲା କି ବଜାର ଭିତରକେ ନେଇକରି ଯେନ୍ ସୁବିଧାର ଲାଗି, ତ ସେମାନେ ଡବଲ ଅସୁବିଧା ଭୋଗ କରୁଛନ୍।
ଆଉ ଆମର କଥା ବି ସବୁ ରଖିଲେ, କିନ୍ତୁ ଗୋଟେ ଦୁଃଖର କଥା ଯେ ସବୁ ତ ଦେଲେ, ଇନ ବଜାର ସୁରୁଖୁରୁରେ ଚଲବା ହେତ୍କି।
ନମସ୍କାର। ଆମର ସାଇଡ୍ରେ ଯେମାନେ ବେପାରୀ ମାନେ ବସୁଥିଲେ, ଓଭରବ୍ରିଜ ସାଇଡ୍ ହଉ କି ରୋଡ ସାଇଡ୍ରେ ହଉ, ତାଙ୍କର ବେପାର ପାତି, ତାଙ୍କର ଜୀବନଯାପନଟା ବହୁତ ସୁନ୍ଦର ଚାଲିଥିଲା। ଯେତେବେଲେ ବର୍ଷା ଟିକେ ହଉଥିଲା, ନୋ ଡାଉଟ୍ ସେମାନକେ ଅସୁବିଧା ହଉଥିଲା। ଦୁର୍ଗା ପୂଜା ପରେ ପରେ କାଣା ହେଇଛି ଆଜ୍ଞା, ଯେନ୍ମାନେ ବଢ଼େଇଥିଲେ ଦୋକାନଟା ସେମାନଙ୍କଟା ଭାଙ୍ଗି ଦିଆଗଲା। ତାପରେ ପରିବା ବାଲା ମାନକେ ବି କୁହାଗଲା ଯେ ବଜାର ଭିତରକେ ଯାଇକରି ତମେ ବସ ଆଉ ବିକାବୁକି କରବାର ଲାଗି ପରିବା ବାଲା ମାନକେ ବି କୁହାଗଲା। ମ୍ୟୁନିସିପାଲିଟିର ଯେହେତୁ ପୌର ପରିଷଦର ଅର୍ଡର ହେ, ଗଭର୍ଣ୍ଣମେଣ୍ଟର ଅର୍ଡର ତ ଆମକେ ମାନବାକେ ପଡ଼ବା। ତେଣୁକରି ସେମାନେ ମାନିକରି ଯାଇକରି ବଜାର ଭିତରେ ବସ। ଯେନ୍ ଜାଗାରେ ବସୁଥିଲେ ସବୁ କଷ୍ଟମର ମାନେ ଜାଣିଥିଲେ ଯେ ଏବେ ଯେତେବେଳେ ନୂଆ ଜାଗା ସେମାନକେ ବଜାର ଭିତରକେ ସିଫ୍ଟ କରାଗଲା, କଷ୍ଟମର ମାନେ ଜାଣି ନାଇଁ ପାରବାର ଯେ ସେମାନେ କେନେ ବିକୁଛନ୍ କାଣା। ତ ସେଥିର୍ଲାଗି ତାଙ୍କର ବିଜନେସଟା ଟିକେ ବର୍ତ୍ତମାନ ମାନ୍ଦା ଚାଲିଛେ, ସ୍ଲୋ ଚାଲିଛେ, ଦେଖବାର୍ ଲାଗି ବି ମିଳୁଛେ। ଗୋଟେ ପ୍ରକାର ଦେଖମା ବୋଲେ ଯେନ୍ ନୂଆ ଜାଗାକେ ସିଫ୍ଟ କରାଗଲା, ବହୁତ ସୁନ୍ଦର ଜିନିଷଟେ ହେଲା। କାରଣଟା ଆଗରୁ ଯେନ୍ ଜାଗାରେ ବସୁଥିଲେ ଖରା ପଡୁଥିଲା, କିଛି ବର୍ଷା ହେଲେ ସେମାନକେ ବହୁତ ଅସୁବିଧା ହଉଥିଲା। ତ ଏବେ କାଣା ହେଇଛେ ଯେ ନୂଆ ଜାଗା ସିଫ୍ଟ କରାଗଲା, ଛାତ ବି ଅଛେ, ତଲେ ସିମେଣ୍ଟ ବି କରାହେଇଛେ, ତ ଖରାର ବି କିଛି ଡର ନାହିଁ କି ବର୍ଷାର ବି ଏତେ ଅସୁବିଧା ନାଇଁ ହୁଏ। ତ ବହୁତ ସୁନ୍ଦର ହେଇଛେ, ଏଟାକେ ଆମେ ସ୍ୱାଗତ ଯୋଗ୍ୟ ବୋଲିକରି କୁହାଯିବା। ସନ୍ଧ୍ୟାର 6 ବାଜିଲେ ଦୋକାନଟା ମାନକେ ଯେନ୍ ବେପାରୀ ମାନେ ଅଛନ୍ ଦୋକାନ ବନ୍ଦ କରବାକୁ ପଡୁଛେ। କାରଣଟା ହେଲା ସେନେ ଲାଇଟ୍ର କନେକ୍ସନ ଟୋଟାଲି ଦିଆ ନାଇଁ ଯିବାର। ତ ଆଜିକାଲି ଶୀତ ଦିନ ହେଇଗଲାନ, ଆର୍ କେତେବେଲେ ପାଗ ଯଦି ଖରାପ ରହିଲେ 5ଟାରୁ ବି ଅନ୍ଧାର ହେଇଯାଉଛେ, ତ ସେମାନକେ ବହୁତ ଅସୁବିଧା ଭୋଗ କରବାକେ ପଡୁଛେ। କୌଣସି କଷ୍ଟମର ବି ଅନ୍ଧାରରେ କିଏ ଆସବା? ତ ତେଣୁ କରି ଲାଇଟ୍ କନେକ୍ସନ ନେଇ ଦେଇଥିବାର ଲାଗି ତାଙ୍କର ସେମାନକେ ଦୋକାନ ବନ୍ଦ କରି କରି 6ଟାରେ ଏକା ସେମାନକେ ପଳାବାକେ ପଡୁଛେ, ଆର୍ ତାଙ୍କର ବିଜନେସଟା ବି ବହୁତ ଲସ୍ ହଉଛେ। ଦେଖୁନ୍, ଯେନ୍ ମାନେ ପରିବା ବିକୁଛନ୍ ଆଜ୍ଞା, ଧାର ଉଧାର କରି କରି ଆଣିକରି ପରିବା କିଣିକରି ସେମାନେ ବିକୁଛନ୍, କିନ୍ତୁ 6ଟା ଯେନ୍ ବନ୍ଦ ହେଇଯାଉଛେ ଟୋଟାଲି, ସେମାନେ ବିକି ଯଦି ନେଇ ପାରବେ, ଧାର ଉଧାର କରି କରି ଆଣିଥିବେ, ତାଙ୍କର ପରିବାର କେନ୍ତା କରି ଚଲବା ଆଜ୍ଞା? ଯେନ୍କି ପରିବା ବିକିଲେ ଏକା ସେମାନେ ଚଳୁଛନ୍, ତାଙ୍କର ପରିବା କେନ୍ତା କରି ଚଲବା? ସେଥିରେ ମୁଇଁ ପୌର ପରିଷଦକେ ଅନୁରୋଧ କରମି ଯେ ଲାଇଟ୍ର ବ୍ୟବସ୍ଥାଟା ଯଦି ବହୁତ ଜଲ୍ଦି କରିଦେତେ ବୋଇଲେ ଇ ଯେନ୍ ଅସୁବିଧା ଭୋଗ କରବାକେ ପଡୁଛେ ଯେନ୍ ବେପାରୀ ମାନେ ଅଛନ୍, ସେମାନଙ୍କର ଅସୁବିଧାଟା ନାଇଁ ହେତା। ଆଉ ପ୍ରଶାସନକେ ବି ଅନୁରୋଧ କରମି, ଆର୍ ଟିଟଲାଗଡ଼ର ଯିଏ ଉପଜିଲ୍ଲାପାଳ ମହୋଦୟ ଅଛନ୍ ତାଙ୍କୁ ବି ଅନୁରୋଧ କରମି ଯେ ସେ ଏ ପ୍ରତି ଟିକେ ଦୃଷ୍ଟି ଦଉନ୍, ଆର୍ ଲାଇଟ୍ଟା ସେମାନକେ କେନ୍ତା କରି ଜଲ୍ଦି ଲଗାଇ ଦେଇଯିବା ସେ ପ୍ରତି ଟିକେ ଦୃଷ୍ଟି ଦେଲେ ସେମାନେ ବି ଉପକୃତ ହେବେ, ବହୁତ ସୁନ୍ଦର ହେବା, 8-9 ବଜେ ତକ ସେମାନେ ବିକି ପାରବେ, ମୋର ଆଶା ରହିଛେ। ତେଣୁକରି ଉପଜିଲ୍ଲାପାଳ ମହୋଦୟ, ପୌର ପରିଷଦ ସମସ୍ତଙ୍କୁ ଅନୁରୋଧ କରମି, ଆଉ ପୌର ଅଧ୍ୟକ୍ଷା ମମତା ଦେବୀ ଜୈନକେ ବି ଅନୁରୋଧ କରାଯାଉଛେ, ସେ ବି ଟିକେ ତୁରନ୍ତ ଦୃଷ୍ଟି ଦଉନ୍ ଆରୁ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇକରି ସେମାନଙ୍କୁ ଲାଇଟ୍ର କନେକ୍ସନ ଦଉନ୍। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ସାହୁ।
ଆଜ୍ଞା।
ମାର୍କେଟ ଭିତରେ ମୋର ଫେନ୍ସି ଦୋକାନ ଅଛି।
ଆଜ୍ଞା।
ଆଉ ଦୀର୍ଘ ବର୍ଷ ପରେ ଆମର ବଜାର ଯେନ୍ 5-6 ବରଷ ଭୁବନେଶ୍ୱର ଭିତରେ ଯେନ୍ ତୋଳନା ଖାଇଥିଲୁ, ତାର ନବୀନ ଯେନ୍ ଏଟା ପୂରଣ କରିଦେଲେ।
ଆଜ୍ଞା, ହଁ।
ଆଉ ଆମର କଥା ବି ସବୁ ରଖିଲେ, କିନ୍ତୁ ଗୋଟେ ଦୁଃଖର କଥା ଯେ ସହରୀ ପେଣ୍ଡାଲର ଲୋକମାନକେ ଆମେ ଆଣିଲୁ, ଥାନା ବାଲେକୁ ତ ଆଜକେ ଦୀର୍ଘ 10 ବର୍ଷ ହେଲାନ, ସେମାନକେ କହି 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 ଥକି ଗଲୁ।
ଯେ ଆପଣ କାଣା ଯାଉଛନ୍, ସେମାନେ ବି ଆବାର କଥା କି ନାଇଁ?
ହଁ, ସେମାନେ ବି ଆସିବାର କଥା। ସେମାନେ ଆସିଲେ ତ ଆର ବଜାର ଭରପୁର ବଢିଆ ଚଲବା।
ଲାଇଟ୍ର ପ୍ରୋବ୍ଲେମଟା?
ଲାଇଟ୍ର ପ୍ରୋବ୍ଲେମଟା ଇଆଡ଼ୁ ବଜାରକେ ଇଆଡ଼ୁ ଯେ ପଠାତେ ଆମର।